ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଓଡ଼ିଶା, ଦେଶ ବିଦେଶର ତାଜା ଖବର, ପାଣିପାଗ ସୂଚନା ଓ ବ୍ରେକିଂ ନ୍ୟୁଜ୍ ସବୁଠାରୁ ପ୍ରଥମେ ପାଇପାରିବେ। ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବର୍ଷକୁ 10 ଦିନ ବ୍ୟାଗ୍ ବିନା ସ୍କୁଲ। ରାଜ୍ୟ ସରକାର ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁଯାୟୀ ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ନୂଆ ଶିକ୍ଷାବର୍ଷ କ୍ୟାଲେଣ୍ଡର ଓ ଟାଇମ୍ ଟେବୁଲ୍ ଅନୁସାରେ ଛାତ୍ରଛାତ୍ରୀମାନେ ବର୍ଷକୁ 10 ଦିନ ବ୍ୟାଗ୍ ବିନା ସ୍କୁଲ ଯିବେ। ପିଲାଙ୍କ ଉପରୁ ପାଠ୍ୟଭାର କମାଇବା ଏବଂ ପାଠପଢ଼ାକୁ ଅଧିକ କାର୍ଯ୍ୟଭିତ୍ତିକ ଓ ସୃଜନଶୀଳ କରିବା ଏହାର ଲକ୍ଷ୍ୟ। ନୂଆ ବ୍ୟବସ୍ଥା ଅନୁଯାୟୀ ଗୋଟିଏ ଶିକ୍ଷାବର୍ଷ 230 ଦିନରେ ହେବ। ସେଥିରୁ 190 ଦିନ ପାଠପଢ଼ା ଏବଂ 20 ଦିନ ବିଭିନ୍ନ ଉତ୍ସବ ଓ କ୍ରୀଡ଼ା କାର୍ଯ୍ୟକ୍ରମ ପାଇଁ ରଖାଯାଇଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଧନ୍ଦାମୂଳକ ଶିକ୍ଷାର ଗୋଟିଏ ପିରିୟଡ଼ ସମ୍ପୂର୍ଣ୍ଣ ବସ୍ତାନିବିହୀନ ରହିବ। ସେହିପରି ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରତି ଶନିବାର ବ୍ୟାଗ୍ ବିହୀନ ଦିବସ ପାଳନ ହେବ। ଏହି ଦିନ ପିଲାମାନେ ବହି ଖାତା ବଦଳରେ ସୃଜନଶୀଳ ଓ ବ୍ୟବହାରିକ କାର୍ଯ୍ୟକଳାପରେ ଭାଗ ନେବେ। ଏହା ସହ ପ୍ରତି ଶନିବାର ଶିଶୁ ସଭା ଏବଂ ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଦିନ ଗୋଲ ବୈଠକ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ସରକାରୀ ଅଧିକାରୀଙ୍କ ବିମାନ ଯାତ୍ରାରେ ନୂଆ କଟକଣା। ରାଜ୍ୟ ସରକାର ଖର୍ଚ୍ଚ କମାଇବା ପାଇଁ ସରକାରୀ ଅଧିକାରୀଙ୍କ ବିମାନ ଯାତ୍ରା ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଅର୍ଥ ବିଭାଗର ନୂଆ ନିର୍ଦ୍ଦେଶ ଅନୁଯାୟୀ ସିଧାସଳଖ ବିମାନ ସୁବିଧା ଥିଲେ ଅଧିକାରୀମାନେ ଆଉ କନେକ୍ଟିଂ ଫ୍ଲାଇଟ୍ ବ୍ୟବହାର କରିପାରିବେ ନାହିଁ। ସରକାରଙ୍କ ନଜରକୁ ଆସିଥିଲା ଯେ କେତେକ ଅଧିକାରୀ ବିଜନେସ୍ କିମ୍ବା କ୍ଲବ କ୍ଲାସ୍ରେ ଯାତ୍ରା ପାଇଁ ଅନାବଶ୍ୟକ ଭାବେ କନେକ୍ଟିଂ ଫ୍ଲାଇଟ୍ ବ୍ୟବହାର କରୁଥିଲେ, ଯାହାଫଳରେ ସରକାରୀ ଖର୍ଚ୍ଚ ବଢ଼ୁଥିଲା ଓ ସମୟ ନଷ୍ଟ ହେଉଥିଲା। ନୂଆ ନିୟମ ଅନୁଯାୟୀ ଯାତ୍ରା ସ୍ଥାନ ଓ ଗନ୍ତବ୍ୟ ମଧ୍ୟରେ ସିଧା ବିମାନ ଥିଲେ ସେହି ବିମାନରେ ହିଁ ଯାତ୍ରା କରିବାକୁ ପଡ଼ିବ। ଯଦି ସିଧା ବିମାନରେ ବିଜନେସ୍ କ୍ଲାସ୍ ସୁବିଧା ନଥାଏ, ତେବେ ପ୍ରିମିୟମ୍ ଇକୋନୋମି କିମ୍ବା ଇକୋନୋମି କ୍ଲାସ୍ରେ ଯାତ୍ରା କରିପାରିବେ। ସରକାର କହିଛନ୍ତି, ଏହି ପଦକ୍ଷେପ ଦ୍ୱାରା ରାଜକୋଷ ଉପରେ ଅନାବଶ୍ୟକ ବୋଝ କମିବ ଓ ସରକାରୀ କାର୍ଯ୍ୟରେ ଅଧିକ ଦକ୍ଷତା ଆସିବ। ପରବର୍ତ୍ତୀ ଖବର, ପଞ୍ଚାୟତବାସୀଙ୍କ ପାଇଁ ବଡ଼ ଖବର। ଘର ଓ ସମ୍ପତ୍ତି ଟିକସ ଲାଗୁ ହୋଇପାରେ। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ଆଗାମୀ ଦିନରେ ଘର ଓ ସମ୍ପତ୍ତି ଟିକସ ଦେବାକୁ ପଡ଼ିପାରେ। କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଅନୁଯାୟୀ ପଞ୍ଚାୟତଗୁଡ଼ିକରେ ଘର, ସମ୍ପତ୍ତି ଏବଂ ଜୀବିକା ଟିକସ ବାଧ୍ୟତାମୂଳକ ଭାବେ ଲାଗୁ କରିବାକୁ କୁହାଯାଉଛି। ଏହି ନିୟମ ବ୍ୟବସ୍ଥା 2026-27ରୁ 2030-31 ମଧ୍ୟରେ କାର୍ଯ୍ୟକାରୀ ହୋଇପାରେ। ସୂଚନା ଅନୁଯାୟୀ ପ୍ରତି ପରିବାରକୁ ବର୍ଷକୁ ପ୍ରାୟ 1200 ଟଙ୍କା ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିପାରେ। କେନ୍ଦ୍ର ସରକାର ପଞ୍ଚାୟତମାନଙ୍କୁ ଅଧିକ ରାଜସ୍ୱ ଆଦାୟ ପାଇଁ ପ୍ରୋତ୍ସାହନ ଦେବେ। ଯେଉଁ ପଞ୍ଚାୟତ ଅଧିକ ରାଜସ୍ୱ ସଂଗ୍ରହ କରିବ, ସେମାନେ ଅଧିକ ପରଫର୍ମାନ୍ସ ଗ୍ରାଣ୍ଟ ପାଇବେ। ରାଜସ୍ୱ ଆଦାୟରେ ପଛୁଆ ହେଲେ କେନ୍ଦ୍ରୀୟ ଅନୁଦାନର ଏକ ଅଂଶ ହରାଇବାର ସମ୍ଭାବନା ରହିଛି। ଏହାଛଡ଼ା ପଞ୍ଚାୟତଗୁଡ଼ିକୁ ମାର୍କେଟ କମ୍ପ୍ଲେକ୍ସ ଭଡ଼ା, ମେଳା ଯାତ୍ରା ଅନୁମତି ଫି, ଅଳିଆ ସଫେଇ ଫି ଓ ବିଭିନ୍ନ ଟୋଲ୍ ମାଧ୍ୟମରେ ଆୟ ବଢ଼ାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆସନ୍ତା 5 ବର୍ଷ ପାଇଁ ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ମୋଟ 18,715 କୋଟି ଟଙ୍କା ଅନୁଦାନ ଦେବା ପ୍ରସ୍ତାବ ରହିଛି। ଏଥିରୁ 3742 କୋଟି ଟଙ୍କା ପରଫର୍ମାନ୍ସ ଗ୍ରାଣ୍ଟ ଭାବେ ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଜଳସମ୍ପଦ ବିଭାଗର ତିନି ଇଞ୍ଜିନିୟର ନିଲମ୍ବିତ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆର୍ଥିକ ଅନିୟମିତ ଅଭିଯୋଗରେ ଜଳସମ୍ପଦ ବିଭାଗର ତିନି ଜଣ ଇଞ୍ଜିନିୟରଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ଅଧିକାରୀମାନେ ହେଲେ ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ମଦନ ମୋହନ ସେଠୀ, ଭେଡ଼େନ ଜଳସେଚନ ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରାଜକୁମାର ମିଶ୍ର ଓ ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ। ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଉପରେ ବକ୍ସ କଲଭର୍ଟ ନିର୍ମାଣ ଏବଂ ବରଗଡ଼ କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତ ଅଭିଯୋଗ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ଦୀଘା ଜଗନ୍ନାଥ ଧାମରୁ ହଟିବ ଧାମ ଶବ୍ଦ, ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସି। ଦୀଘା ଜଗନ୍ନାଥ ମନ୍ଦିରର ନାମକରଣକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ପଶ୍ଚିମବଙ୍ଗ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ନାମରୁ ଧାମ ଶବ୍ଦ ହଟାଇବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ନୂଆ ନାମ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ରଖାଯିବ ବୋଲି କୁହାଯାଇଛି। ଏହି ପଦକ୍ଷେପ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁରୋଧ ପରେ ନିଆଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଥିଲେ ଯେ ଜଗନ୍ନାଥ ଧାମ ଶବ୍ଦଟି ଐତିହାସିକ ଓ ଧାର୍ମିକ ଭାବେ କେବଳ ପୁରୀ ଶ୍ରୀକ୍ଷେତ୍ର ସହ ଜଡ଼ିତ ଏବଂ ଅନ୍ୟ କୌଣସି ସ୍ଥାନ ପାଇଁ ଏହାର ବ୍ୟବହାର ଭକ୍ତମାନଙ୍କ ଭାବନାକୁ ଆଘାତ ଦେଇପାରେ। ପଶ୍ଚିମବଙ୍ଗ ସରକାର କହିଛନ୍ତି ଯେ ନାମ ପରିବର୍ତ୍ତନ ପ୍ରସ୍ତାବ କ୍ୟାବିନେଟରେ ଆଣି ଅନୁମୋଦନ କରାଯିବ। ଏହି ପ୍ରସଙ୍ଗରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଭାବେ ନାମକରଣ କରାଯିବାକୁ ନେଇ ଓଡ଼ିଶାରେ ବିଭିନ୍ନ ଧାର୍ମିକ ସଂଗଠନ, ସେବାୟତ ଏବଂ ଜଗନ୍ନାଥ ପ୍ରେମୀମାନେ ଆପତ୍ତି ଉଠାଇଥିଲେ। ସେମାନଙ୍କ ମତରେ ପୁରୀ ହିଁ ଏକମାତ୍ର ଶ୍ରୀ ଜଗନ୍ନାଥ ଧାମ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ବଡ଼ ଝଟକା, କମିଲା ସବସିଡି, ଜାଣନ୍ତୁ ଏବେ କେତେ ମିଳିବ।
ଦେଶର କୋଟି କୋଟି ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। କେନ୍ଦ୍ର ସରକାର ସବସିଡି ମିଳୁଥିବା ଏଲ୍ପିଜି ସିଲିଣ୍ଡର ସଂଖ୍ୟାକୁ ପୁଣି ଥରେ କମାଇ ଦେଇଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ପରିବାରମାନେ ବର୍ଷକୁ କେବଳ ଚାରୋଟି ସିଲିଣ୍ଡର ଉପରେ ଅତିରିକ୍ତ ସବସିଡିର ସୁବିଧା ପାଇବେ। ସୂଚନା ଅନୁସାରେ, 2016 ମସିହାରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ ସମୟରେ ହିତାଧିକାରୀମାନେ ବର୍ଷକୁ 12ଟି ସବସିଡି ସିଲିଣ୍ଡର ମିଳୁଥିଲା। ପରେ ଏହି ସଂଖ୍ୟାକୁ ନଅଟି କମାଯାଇଥିଲା। ବର୍ତ୍ତମାନ ଏହାକୁ ଆହୁରି ହ୍ରାସ କରି ଚାରୋଟି କରାଯାଇଛି। ସରକାରୀ ସୂତ୍ର ଅନୁଯାୟୀ, ଘରୋଇ ଗ୍ୟାସ୍ ବ୍ୟବହାରର ହାରାହାରିକୁ ଆଧାର କରି ଏହି ନୂଆ ନିଷ୍ପତ୍ତି ନିଆଯାଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ପ୍ରବୀଣ ମଲ୍ ଖନୁଜା କହିଛନ୍ତି ଯେ ଉଜ୍ଜ୍ୱଳା ହିତାଧିକାରୀଙ୍କ ବାର୍ଷିକ ଗ୍ୟାସ୍ ବ୍ୟବହାରକୁ ଦୃଷ୍ଟିରେ ରଖି ସବସିଡି ସୀମା ନିର୍ଦ୍ଧାରଣ କରାଯାଇଛି। ଏହି ନୂଆ ନିଷ୍ପତ୍ତି ପରେ ଉଜ୍ଜ୍ୱଳା ଯୋଜନାର ଲକ୍ଷାଧିକ ପରିବାରଙ୍କ ଉପରେ ଅତିରିକ୍ତ ଆର୍ଥିକ ଚାପ ପଡ଼ିପାରେ ବୋଲି ଆଲୋଚନା ଜୋର ଧରିଛି। ତେବେ ସରକାର କହିଛନ୍ତି ଯେ ପ୍ରକୃତ ଆବଶ୍ୟକତା ଓ ବ୍ୟବହାରକୁ ଧ୍ୟାନରେ ରଖି ଏହି ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ। ଆସନ୍ତା 2ରୁ 3 ଦିନରେ ଓଡ଼ିଶା ଛୁଇଁପାରେ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଦୀର୍ଘ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିପାରେ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ପାଗ ଅବସ୍ଥା ମୌସୁମୀର ଅଗ୍ରଗତି ପାଇଁ ଅନୁକୂଳ ରହିଛି। 11 ତାରିଖ ସୁଦ୍ଧା ଓଡ଼ିଶା ସହ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ସିକିମରେ ମୌସୁମୀ ପହଞ୍ଚିବାର ସମ୍ଭାବନା ରହିଛି। ବରିଷ୍ଠ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, ବଙ୍ଗୋପସାଗରରେ ମୌସୁମୀ ବାୟୁର ଗତି ବର୍ତ୍ତମାନ ବଢ଼ିଛି। କିଛି ଦିନ ପୂର୍ବରୁ ଏହାର ଅଗ୍ରଗତି ଧୀର ଥିଲା, କିନ୍ତୁ ବର୍ତ୍ତମାନ ବାୟୁମଣ୍ଡଳୀୟ ପରିସ୍ଥିତି ମୌସୁମୀ ପାଇଁ ଅଧିକ ଅନୁକୂଳ ହୋଇପଡ଼ିଛି। ତାଙ୍କ ଆକଳନ ଅନୁସାରେ ଜୁନ୍ 10ରୁ 13 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିପାରେ। ଏହା ସହିତ ସେ କହିଛନ୍ତି ଯେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ଜୁନ୍ 6ରୁ 10 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ସାମୟିକ ଗ୍ରୀଷ୍ମ ପ୍ରବାହ ଜାରି ରହିପାରେ। ତେବେ ଏହି ସମୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି ଯେ ଜୁନ୍ 11 ତାରିଖ ବେଳକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ଜୁନ୍ 14 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହିଛି। ଜୁନ୍ 9 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ଏବଂ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଝଡ଼ ବର୍ଷାର ପ୍ରଭାବ ଅଧିକ ରହିପାରେ। ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାକୁ କରମୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରମୁକ୍ତ ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ନିକୁଞ୍ଜ ହୋତାଙ୍କ ଦ୍ୱାରା ଏହି ଚଳଚ୍ଚିତ୍ର ନିର୍ଦ୍ଦେଶିତ ହୋଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶାର ହସ୍ତତନ୍ତ୍ର ବୁଣାକାର ସମ୍ପଦ ରାୟଙ୍କ ଜୀବନ, ସଂଘର୍ଷ, ସହନଶୀଳତା ଓ ସଫଳତା ଉପରେ ଆଧାରିତ ଏହି ଚଳଚ୍ଚିତ୍ର 2026 ମେ 15 ତାରିଖରେ ମୁକ୍ତିଲାଭ କରିଛି। ଓଡ଼ିଶାର ମହାନ ପାରମ୍ପରିକ ଐତିହ୍ୟ ଓ କାରିଗରୀ କୌଶଳକୁ ଏହି ଚଳଚ୍ଚିତ୍ର ମାଧ୍ୟମରେ ନିଚ୍ଛକ ଭାବେ ପ୍ରଦର୍ଶିତ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ କରମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଅଲିଉଡ୍ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କଲା ପୋଲିସ। ଅନୁଭବ ମହାନ୍ତି ନିଜର ଆଗାମୀ ଓଡ଼ିଆ ସିନେମାର ଅଡ଼ିଓ ରିଲିଜ୍ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାଲେଶ୍ୱରରେ ପହଞ୍ଚିଥିଲେ। ତାଙ୍କୁ ଦେଖିବା ପାଇଁ ଶତାଧିକ ପ୍ରଶଂସକଙ୍କ ଭିଡ଼ ଜମିଥିଲା। କାର୍ଯ୍ୟକ୍ରମ ଜୋରଦାର ଭାବେ ଚାଲିଥିଲା ବେଳେ ହଠାତ୍ ପୋଲିସ ସେଠାରେ ପହଞ୍ଚି ଏହାକୁ ବନ୍ଦ କରିଦେଇଥିଲା। ସୂଚନା ଅନୁସାରେ, ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆବଶ୍ୟକ ସରକାରୀ ଅନୁମତି ନିଆଯାଇନଥିଲା। ବିନା ପରମିଶନରେ ବଡ଼ ଜନସମାଗମ ହେବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରି ପୋଲିସ ତୁରନ୍ତ ହସ୍ତକ୍ଷେପ କରିଥିଲା। ପୋଲିସ ପକ୍ଷରୁ କୁହାଯାଇଛି ଯେ ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଫଳରେ ଅନୁଭବଙ୍କ କାର୍ଯ୍ୟକ୍ରମ ଅଧାରୁ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ଚରିତ୍ରରେ ଦାଗ ନୁହେଁ ବିନା ବିବାହରେ ସମ୍ପର୍କ। ଦୁଇ ଜଣ ପ୍ରାପ୍ତବୟସ୍କ ଓ ଅବିବାହିତ ଯୁବକ ଯୁବତୀ ପରସ୍ପର ସହମତିରେ ଶାରୀରିକ ସମ୍ପର୍କ ରଖିଲେ ତାହା କୌଣସି ବ୍ୟକ୍ତିଙ୍କ ଚରିତ୍ର ଉପରେ ଦାଗ ନୁହେଁ। ଏହିପରି ସମ୍ପର୍କକୁ ଆଧାର କରି କାହାର ନୈତିକତା କିମ୍ବା ଚରିତ୍ର ଉପରେ ପ୍ରଶ୍ନ ଉଠାଇ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ମନମୋହନ ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଜଣ ପ୍ରାପ୍ତବୟସ୍କ ଅବିବାହିତ ବ୍ୟକ୍ତି ନିଜ ଇଚ୍ଛାରେ ସମ୍ପର୍କ ରଖିବାରୁ ସେମାନଙ୍କୁ କୌଣସି ଆଇନ ବାରଣ କରେ ନାହିଁ। ସମ୍ପର୍କ ପରେ ଭାଙ୍ଗିଗଲେ ମାତ୍ର ତାହାକୁ ପ୍ରତାରଣା ବୋଲି ଗଣାଯାଇପାରିବ ନାହିଁ। ଏହି ଟିପ୍ପଣୀ ତେଲେଙ୍ଗାନା ପୁଲିସ ନିଯୁକ୍ତି ବୋର୍ଡ ସମ୍ବନ୍ଧୀୟ ଏକ ମାମଲାର ଶୁଣାଣି ସମୟରେ ଆସିଛି। ଜଣେ ପ୍ରାର୍ଥୀଙ୍କୁ ପୂର୍ବରୁ ଥିବା ଏକ ବ୍ୟକ୍ତିଗତ ସମ୍ପର୍କ ମାମଲାକୁ ଆଧାର କରି କନେଷ୍ଟବଳ ନିଯୁକ୍ତିରୁ ବଞ୍ଚିତ କରାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଅନୁଚିତ ବୋଲି କହି ତାଙ୍କ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଖଣ୍ଡପୀଠ କହିଛନ୍ତି ଯେ ବର୍ତ୍ତମାନ ସମୟରେ ବିବାହ ପୂର୍ବ ସମ୍ପର୍କ ସାଧାରଣ ଘଟଣା ହୋଇପଡ଼ିଛି। ତେଣୁ କେବଳ ଏହି କାରଣରୁ କୌଣସି ବ୍ୟକ୍ତିଙ୍କୁ ଅନୈତିକ କିମ୍ବା ଅଯୋଗ୍ୟ ବୋଲି ବିଚାର କରିବା ଠିକ୍ ନୁହେଁ। ମାମଲା ଅନୁସାରେ ଜଣେ ଯୁବକ ଓ ଯୁବତୀ ପ୍ରାୟ 4 ବର୍ଷ ଧରି ସମ୍ପର୍କରେ ଥିଲେ। ପରେ ଯୁବତୀ ଜଣକ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଓ ବଳାତ୍କାର ଅଭିଯୋଗ ଆଣିଥିଲେ। ଏହାକୁ ନେଇ ମାମଲା ରୁଜୁ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହେବା ପରେ 2015 ମସିହାରେ ଲୋକ ଅଦାଲତ ମାମଲାରେ ସମାଧାନ କରିଥିଲେ। ତଥାପି ସେହି ପୁରୁଣା ଅଭିଯୋଗକୁ ଆଧାର କରି ନିଯୁକ୍ତି ବୋର୍ଡ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା। ଏହା ବିରୋଧରେ ସେ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ସୁପ୍ରିମକୋର୍ଟ ପ୍ରାର୍ଥୀଙ୍କ ପକ୍ଷରେ ରାୟ ଦେଇ ତାଙ୍କୁ ନିଯୁକ୍ତି ପଥ ସୁଗମ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ମୁଦ୍ରାକୁ ବଡ଼ ଝଟକା। ଡଲାର ତୁଳନାରେ 56 ପଇସା ହ୍ରାସ ପାଇଲା ଟଙ୍କା। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଘଟିବା ପରେ ଆମେରିକା ଡଲାର ଆହୁରି ପ୍ରଭାବଶାଳୀ ହୋଇଥିବାରୁ ଡଲାର ତୁଳନାରେ ଭାରତୀୟ ଟଙ୍କା ମୂଲ୍ୟ ପୁଣି ଖସିଛି। ସୋମବାର ହୋଇଥିବା ଆନ୍ତଃବ୍ୟାଙ୍କିଂ ବୈଦେଶିକ ମୁଦ୍ରା କାରବାର ଅନୁଯାୟୀ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ 56 ପଇସା ହ୍ରାସ ଘଟି ଡଲାର ଟଙ୍କା ବିନିମୟ ମୂଲ୍ୟ 95 ଟଙ୍କା 74 ପଇସା ରହିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଅନେକ ପର୍ଯ୍ୟାୟ କାରବାରରେ ଟଙ୍କା ମୂଲ୍ୟରେ ଉନ୍ନତି ପରିଲକ୍ଷିତ ହୋଇଥିଲା। କିନ୍ତୁ ସୋମବାର ଇସ୍ରାଏଲର ଆକ୍ରମଣ ସ୍ଥିତି ବଦଳାଇ ଦେଇଛି। ଆଗକୁ ସ୍ଥିତି ଖରାପ ରହିଲେ ଟଙ୍କା ମୂଲ୍ୟରେ ପୁଣି ଅବନତି ଘଟିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, 24 ଭାରତୀୟ ଥିବା ତୈଳବାହୀ ଜାହାଜ ଉପରେ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଇରାନ ଯୁଦ୍ଧ ଜାରି ଥିଲା ବେଳେ ଓମାନ ଉପକୂଳରୁ ଆସିଛି ଏକ ଚିନ୍ତାଜନକ ଖବର। 24 ଜଣ ଭାରତୀୟ କ୍ରିଉ ସଦସ୍ୟ ଥିବା ଏକ ତୈଳବାହୀ ଜାହାଜରେ ହଠାତ୍ ନିଆଁ ଲାଗିଯାଇଛି। ପ୍ରାଥମିକ ସୂଚନା ଅନୁସାରେ ଜାହାଜଟି ଓମାନର ଡୁକୁମ ବନ୍ଦର ଆଡ଼କୁ ଯାଉଥିଲା ବେଳେ ଏହି ଘଟଣା ଘଟିଥିଲା। ମାଡାଗାସ୍କର ପତାକା ବହନ କରୁଥିବା ଏମ୍ଟି ମାରିଭେକ୍ସ ନାମକ ଏହି ଜାହାଜରେ ଅଗ୍ନିକାଣ୍ଡ ଘଟିବା ପରେ ତୁରନ୍ତ ସଙ୍କଟକାଳୀନ ସହାୟତା ପାଇଁ ସିଗ୍ନାଲ ପଠାଯାଇଥିଲା। ଘଟଣା ପରେ ଅଞ୍ଚଳରେ ଚିନ୍ତା ବଢ଼ିଥିଲେ ମଧ୍ୟ ଜାହାଜରେ ଥିବା ସମସ୍ତ 24 ଭାରତୀୟ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଭାରତର ବନ୍ଦର ଓ ଜଳପଥ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଅପେଶ କୁମାର ଶର୍ମା ଘଟଣାକୁ ନିଶ୍ଚିତ କରିଥିବା ବେଳେ ନିଆଁ ଲାଗିବାର ପ୍ରକୃତ କାରଣ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏହା ଆକ୍ରମଣ ଫଳରେ କିଛି ଘଟିଛି, ଅନ୍ୟ କୌଣସି କାରଣରୁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁସାରେ ଜାହାଜଟି ସେ ସମୟରେ ଖାଲି ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ବାହାରେ ଅବସ୍ଥିତ ଥିଲା। ଘଟଣା ପରେ ଭାରତୀୟ ନୌସେନା, ବିଦେଶ ମନ୍ତ୍ରଣାଳୟ ଓ ଅନ୍ୟ ସମ୍ପୃକ୍ତ ସଂସ୍ଥାମାନେ ସତର୍କ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ଜାପାନ ପରେ ଏବେ ନେପାଳ ବ୍ୟାନ୍ କଲା ଭାରତୀୟ ଆମ୍ବ। ଭାରତରେ ଫଳ, ପନିପରିବା ଓ ଖାଦ୍ୟ ସାମଗ୍ରୀରେ ଅତ୍ୟଧିକ ରାସାୟନିକ ବ୍ୟବହାରକୁ ନେଇ ଲୋକଙ୍କ ଚିନ୍ତା ବଢ଼ୁଥିଲା ବେଳେ ଏବେ ଏହାର ପ୍ରଭାବ ଆନ୍ତର୍ଜାତିକ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଭାରତରୁ ରପ୍ତାନୀ ହେଉଥିବା ଆମ୍ବ ଉପରେ ବିଦେଶୀ ଦେଶମାନେ କଠୋର ନଜର ରଖୁଛନ୍ତି। ଜାପାନ ପରେ ଏବେ ନେପାଳ ମଧ୍ୟ ଭାରତୀୟ ଆମ୍ବ ଆମଦାନୀ ଉପରେ କଟକଣା ଲଗାଇଥିବା ଖବର ସାମ୍ନାକୁ ଆସିଛି। ନେପାଳର ବର୍ଡର କ୍ୱାରେଣ୍ଟାଇନ୍ ଅଧିକାରୀମାନେ ଭାରତରୁ ଆସିଥିବା ଆମ୍ବର ନମୁନା ପରୀକ୍ଷା କରିଥିଲା ବେଳେ ସେଥିରେ ଅଧିକ ପରିମାଣର କୀଟନାଶକ ଓ ରାସାୟନିକ ଅବଶିଷ୍ଟ ମିଳିଥିବା ଅଭିଯୋଗ ହୋଇଛି। ଏହାପରେ ନେପାଳ ସରକାର ତୁରନ୍ତ ଆମଦାନୀ ଉପରେ ରୋକ ଲଗାଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସରେ ଜାପାନ ମଧ୍ୟ କେଶର, ଆଲଫାନ୍ସୋ, ଲେଙ୍ଗଡ଼ା ଓ ବାଇଗଣପଲ୍ଲୀ ପ୍ରଜାତିର ଭାରତୀୟ ଆମ୍ବ ଉପରେ କଟକଣା ଜାରି କରିଥିଲା। ରପ୍ତାନୀ ପ୍ରକ୍ରିୟା ଓ ଉତ୍ପାଦନ କେନ୍ଦ୍ରରେ ଅନିୟମିତ ଦେଖାଯିବା ପରେ ଏହି ପଦକ୍ଷେପ ନିଆଯାଇଥିଲା। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ଘରେ ସିଆଇଡି ଟିମ୍, ପାର୍ଟି ଅଫିସରେ ନେଲା ତଲାସି। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ଚର୍ଚ୍ଚାର ଝଡ଼। ମଙ୍ଗଳବାର ସକାଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୋଲକାତାସ୍ଥିତ ବାସଭବନରେ ସିଆଇଡି ଅଧିକାରୀଙ୍କ ଏକ ଟିମ୍ ପହଞ୍ଚିବା ପରେ ରାଜନୈତିକ ମହଲରେ ହଡ଼କମ୍ପ ସୃଷ୍ଟି ହୋଇଛି। ସୂଚନା ଅନୁସାରେ କୋଲକାତାର 30 ବି ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ ଠିକଣାରେ ଥିବା ତୃଣମୂଳ କଂଗ୍ରେସର କେନ୍ଦ୍ରୀୟ କାର୍ଯ୍ୟାଳୟକୁ ସିଆଇଡି ଟିମ୍ ପହଞ୍ଚିଥିଲା। ସେଠାରେ ଦଳର ଜାତୀୟ ମହାସଚିବ ଅଭିଷେକ ବାନାର୍ଜୀଙ୍କୁ ଏକ ଔପଚାରିକ ନୋଟିସ୍ ପ୍ରଦାନ କରିବା ଉଦ୍ଦେଶ୍ୟ ଥିବା ଜଣାପଡ଼ିଛି। ତେବେ ଘଟଣା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ଉପସ୍ଥିତ ନଥିଲେ। ସେ ଦିଲ୍ଲୀରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସହ ଭେଟିବା ପାଇଁ ଯାଇଥିବା ସୂଚନା ମିଳିଛି। ଗତ 19 ମଇରେ ବିଧାନସଭା ସଚିବାଳୟରେ ଦାଖଲ ହୋଇଥିବା ଏକ ବିବାଦୀୟ ପତ୍ର। ସେହି ପତ୍ରରେ ଟିଏମ୍ସି ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଭାବେ ନାମିତ କରାଯାଇଥିଲା ଏବଂ ପ୍ରାୟ 70 ଜଣ ବିଧାୟକଙ୍କ ଦସ୍ତଖତ ଥିବା ଦାବି କରାଯାଇଥିଲା। କିନ୍ତୁ ବିଦ୍ରୋହୀ ବିଧାୟକ ରିତାବ୍ରତ ବାନାର୍ଜୀ ଓ ସନ୍ଦୀପନ ସାହା ଅଭିଯୋଗ କରିଥିଲେ ଯେ ସେହି ପତ୍ରରେ ଥିବା କେତେକ ଦସ୍ତଖତ ଜାଲିଆତି କରାଯାଇଛି। ଏହି ଅଭିଯୋଗକୁ ଗୁରୁତ୍ୱ ଦେଇ ସିଆଇଡି ତଦନ୍ତ ଆରମ୍ଭ କରିଛି। ସୂତ୍ର ଅନୁସାରେ ବିବାଦୀୟ ଦସ୍ତାବିଜଟି ବିଧାନସଭା ବାଚସ୍ପତିଙ୍କୁ ଦାଖଲ କରାଯିବା ପୂର୍ବରୁ ଅଭିଷେକ ବାନାର୍ଜୀ ଏଥିରେ ସହି କରିଥିଲେ। ତେଣୁ ସେହି ମାମଲାରେ ତାଙ୍କ ଭୂମିକା କ'ଣ ଥିଲା ଏବଂ ଦସ୍ତଖତ ସମ୍ବନ୍ଧୀୟ ଅଭିଯୋଗ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ସିଆଇଡି ତାଙ୍କୁ ପଚରାଉଚରା କରିପାରେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନରେ ପାଳିତ ହେବ ରଜ ମହୋତ୍ସବ। ଦୋଳିଖେଳ ଓ ପୋଡ଼ପିଠା ହେବ ମୁଖ୍ୟ ଆକର୍ଷଣ।
ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ଚଳିତ ବର୍ଷ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଧୁମଧାମରେ ପାଳନ କରାଯିବ। ଜୁନ୍ 16 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରୟାସରେ ଏହି ସ୍ୱତନ୍ତ୍ର ଆୟୋଜନ ହେବାକୁ ଯାଉଛି। ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରରେ ଆୟୋଜିତ ଏହି ଉତ୍ସବରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦୋଳି ଖେଳ ହେବ ମୁଖ୍ୟ ଆକର୍ଷଣ। ଏହା ସହ ପାରମ୍ପରିକ ପୋଡ଼ପିଠା ଓ ଓଡ଼ିଶାର ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ପଦରେ ଆସୀନ ହେବା ପରଠାରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେବେ ଗତ 2 ବର୍ଷ ଧରି କିଛି ପ୍ରାକୃତିକ ବିପର୍ଯ୍ୟୟ ଓ ବିଶେଷ ପରିସ୍ଥିତି କାରଣରୁ ରଜ ମହୋତ୍ସବ ପାଳନ ହୋଇପାରିନଥିଲା। ଚଳିତ ବର୍ଷ ପୁଣି ଥରେ ଏହି ପର୍ବର ଆୟୋଜନ ହେବା ଓଡ଼ିଆ ସମାଜ ପାଇଁ ଖୁସିର ଖବର ହୋଇଛି। ପରବର୍ତ୍ତୀ ଖବର, ହରମୁଜ ଭରସାରେ ରହିବନି ଭାରତ, ଓମାନରୁ ଗୁଜୁରାଟ ପର୍ଯ୍ୟନ୍ତ ବିଛାଇବ ଗ୍ୟାସ୍ ପାଇପଲାଇନ୍। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଓ ଶକ୍ତି ଯୋଗାଣ ସମ୍ପର୍କିତ ଅନିଶ୍ଚିତତା ମଧ୍ୟରେ ଭାରତ ନିଜ ଶକ୍ତି ସୁରକ୍ଷାକୁ ଆହୁରି ମଜବୁତ କରିବା ଦିଗରେ ବଡ଼ ପଦକ୍ଷେପ ନେଇଛି। ଏହି ପରିପ୍ରେକ୍ଷୀରେ ଓମାନରୁ ଗୁଜୁରାଟ ପର୍ଯ୍ୟନ୍ତ ସମୁଦ୍ର ତଳ ଦେଇ ଏକ ଦୀର୍ଘ ଗ୍ୟାସ୍ ପାଇପଲାଇନ୍ ସ୍ଥାପନ ପ୍ରକଳ୍ପ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ପ୍ରାୟ 2000 କିଲୋମିଟର ଲମ୍ବା ଏହି ଡିପ୍ ସି ପାଇପଲାଇନ୍ ଭାରତ ଓ ଓମାନକୁ ସିଧାସଳଖ ଭାବେ ସଂଯୋଗ କରିବ। ଗତ 3 ଦଶକ ଧରି ଏହି ପ୍ରକଳ୍ପ ଉପରେ ବିଚାର ହୋଇ ଆସୁଥିଲେ ମଧ୍ୟ ଅଧିକ ବ୍ୟୟ, ଯାନ୍ତ୍ରିକ ଜଟିଳତା ଓ ବାଣିଜ୍ୟିକ ସମସ୍ୟା ଯୋଗୁଁ ଏହା ଆଗକୁ ବଢ଼ିପାରିନଥିଲା। ତେବେ ବର୍ତ୍ତମାନ ପ୍ରକଳ୍ପକୁ ସମର୍ଥନ କରୁଥିବା ବେସରକାରୀ ସଂସ୍ଥା ସେଜ୍ ପକ୍ଷରୁ ସମୁଦ୍ର ତଳ ସର୍ଭେ, ରୁଟ୍ ମୂଲ୍ୟାଙ୍କନ ଓ ପ୍ରାୟୋଗିକ ଆର୍ଥିକ ଅଧ୍ୟୟନ ସମ୍ପୂର୍ଣ୍ଣ ହେବା ପରେ ଏହାକୁ ନୂଆ ଗତି ମିଳିଛି। ଆନୁମାନିକ ଭାବେ ଏହି ପ୍ରକଳ୍ପରେ ପ୍ରାୟ 40,000 କୋଟି ଟଙ୍କା ବ୍ୟୟ ହେବ। ପାଇପଲାଇନର କିଛି ଅଂଶ ସମୁଦ୍ର ପତନରୁ 3000 ମିଟରରୁ ଅଧିକ ଗଭୀରତାରେ ରହିବା ସମ୍ଭାବନା ଥିବାରୁ ଏହା ବିଶ୍ୱର ସବୁଠାରୁ ଗଭୀର ସମୁଦ୍ର ଗ୍ୟାସ୍ ପାଇପଲାଇନମାନଙ୍କ ମଧ୍ୟରୁ ଗୋଟିଏ ହୋଇପାରେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭାରତକୁ ପ୍ରାକୃତିକ ଗ୍ୟାସର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବାରେ ସହାୟତା ମିଳିବ। ସେହିପରି ଉପସାଗରୀୟ ଦେଶଗୁଡ଼ିକ ସହ ଏକ ସିଧାସଳଖ ଏନର୍ଜି କରିଡର ସ୍ଥାପନ ହେବାର ସୁଯୋଗ ସୃଷ୍ଟି ହେବ। ଏହାଦ୍ୱାରା ହରମୁଜ ପ୍ରଣାଳୀ ମାର୍ଗରେ ଶକ୍ତି ଆମଦାନୀ ଉପରେ ନିର୍ଭରଶୀଳତା କମିପାରିବ। ପରବର୍ତ୍ତୀ ଖବର, ଆଇଡି ନଥିଲେ ବାର୍ କ୍ଲବ ବ୍ୟାନ୍। କମ୍ ବୟସରୁ ମଦ୍ୟପାନ ଓ ତମ୍ବାଖୁ ସେବନ ପ୍ରବୃତ୍ତିକୁ ରୋକିବା ପାଇଁ କର୍ଣ୍ଣାଟକ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ରାଜ୍ୟର ଗୃହମନ୍ତ୍ରୀ ପ୍ରିୟାଙ୍କ ଖଡ଼ଗେ ସମସ୍ତ pub, bar, club, lounge, restaurant ଏବଂ ମଦ୍ୟ ବିକ୍ରି କିମ୍ବା ପରିବେଷଣ କରୁଥିବା ପ୍ରତିଷ୍ଠାନଗୁଡ଼ିକରେ ବୟସ ଯାଞ୍ଚ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ରାଜ୍ୟର ସମସ୍ତ ସହର ପୁଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିଲା ବେଳେ ସମ୍ପୃକ୍ତ ପ୍ରତିଷ୍ଠାନଗୁଡ଼ିକୁ ନୋଟିସ୍ ଦେବା ପାଇଁ ମଧ୍ୟ କୁହାଯାଇଛି। ନାବାଳକ ଓ ଯୁବପିଢ଼ିଙ୍କ ମଧ୍ୟରେ ମଦ୍ୟ ଏବଂ ତମାଖୁ ସେବନ ବଢ଼ୁଥିବା ଚିନ୍ତାଜନକ ପ୍ରବୃତ୍ତିକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ବିଶେଷ କରି ବେଙ୍ଗାଲୁରୁ ସହରରେ ଯୁବପିଢ଼ିଙ୍କ ମଧ୍ୟରେ ନିଶାଦ୍ରବ୍ୟ ବ୍ୟବହାର ବୃଦ୍ଧି ପାଉଥିବା ନେଇ ଚିନ୍ତା ପ୍ରକାଶ କରି ଗୃହମନ୍ତ୍ରୀ କହିଛନ୍ତି ଯେ ନିକଟରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେରେ 4000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିଲା। ସର୍ଭେରୁ ଜଣାପଡ଼ିଛି ଯେ ପ୍ରତି 3 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜଣେ ମଦ୍ୟ କିମ୍ବା ତମାଖୁ ସେବନ ଜନିତ ସ୍ୱାସ୍ଥ୍ୟ ସମ୍ପର୍କ ସମସ୍ୟାର ଝୁମ୍ପରେ ପଡ଼ି ରହିଛନ୍ତି। ସର୍ଭେ ଅନୁଯାୟୀ ପ୍ରାୟ 33% ଅଂଶଗ୍ରହଣକାରୀ ମଦ୍ୟପାନ କରୁଥିବା ସ୍ୱୀକାର କରିଥିଲା ବେଳେ ପ୍ରାୟ 18% ତମାଖୁ ସେବନରେ ଅଭ୍ୟସ୍ତ ବୋଲି ଜଣାପଡ଼ିଛି। ଏହି ହାର ରାଜ୍ୟ ଓ ଜାତୀୟ ସ୍ତରରେ ହାରଠାରୁ ଯଥେଷ୍ଟ ଅଧିକ ବୋଲି ସର୍ଭେରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ଭୟଙ୍କର ଭୂମିକମ୍ପ, ଧନଜୀବନର ବ୍ୟାପକ କ୍ଷତି, ସୁନାମି ଆତଙ୍କ। ଫିଲିପାଇନ୍ସରେ ସୋମବାର ଘଟିଥିବା ଶକ୍ତିଶାଳୀ ଭୂମିକମ୍ପ ଭୟାବହ କ୍ଷୟକ୍ଷତି ଘଟାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ମପାଯାଇଥିଲା ବେଳେ ଏହି ବିପର୍ଯ୍ୟୟରେ ଅନ୍ୟୁନ 32 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନେକ ଘର ଓ କୋଠା ଭାଙ୍ଗି ପଡ଼ିଥିବାରୁ କ୍ଷତିର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ଅନୁଯାୟୀ ଭାରତୀୟ ସମୟ ସକାଳ 5ଟା 7 ମିନିଟରେ ଭୂମିକମ୍ପଟି ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ମିଣ୍ଡାନାଓ ଦ୍ୱୀପ ନିକଟବର୍ତ୍ତୀ ସମୁଦ୍ର ଅଞ୍ଚଳରେ ପ୍ରାୟ 32 କିଲୋମିଟର ଗଭୀରରେ ଥିଲା। ସ୍ଥାନୀୟ ପ୍ରଶାସନର କହିବା ଅନୁସାରେ ଚଳିତ ବର୍ଷ ଫିଲିପାଇନ୍ସରେ ଆସିଥିବା ଏହା ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ। ଭୂମିକମ୍ପ ପରେ ସୁନାମି ସୃଷ୍ଟି ହୋଇଥିଲା ବେଳେ ସର୍ବାଧିକ ଲହରୀର ଉଚ୍ଚତା ପ୍ରାୟ 4.6 ଫୁଟ ରେକର୍ଡ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଇଣ୍ଡୋନେସିଆ, ମାଲେସିଆ ଓ ଜାପାନର କିଛି ତଟବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଚେତାବନୀ ଜାରି କରାଯାଇଛି। ପରିସ୍ଥିତି ସ୍ଥିର ହେବା ପରେ କିଛି ଘଣ୍ଟା ମଧ୍ୟରେ ଏହି ଚେତାବନୀ ପ୍ରତ୍ୟାହାର କରାଯାଇଥିଲା। ଭୂମିକମ୍ପ ପରେ ଆଫ୍ଟରସକ୍ ଧାରା ଜାରି ରହିଛି।
ମାତ୍ର 2 ଘଣ୍ଟା ମଧ୍ୟରେ 132ରୁ ଅଧିକ ପରବର୍ତ୍ତୀ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି, ଯାହା ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି କରିଛି। ପ୍ରାୟ 7 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବନ୍ଦର ସହର ଜେନେରାଲ ସାଣ୍ଟୋସ୍ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ସେଠାରେ ଏକ ସ୍କୁଲ ଭବନ ଧସି ପଡ଼ିଥିବାରୁ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ଉଦ୍ଧାର କରାଯାଇଛି। କେତେକ ଶିଶୁ ଆହତ ହୋଇଥିଲା ବେଳେ ଅତି କମ୍ରେ 7 ଜଣ ନିଖୋଜ ଥିବା ପୁଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସିରିଜ୍ ପାଇଁ ଫେରିଲେ ରୋହିତ ଓ ହାର୍ଦ୍ଦିକ, ମିଳିଲା ଫିଟନେସ୍ କ୍ଲିୟରାନ୍ସ। ଭାରତୀୟ କ୍ରିକେଟ ଦଳ ପାଇଁ ଖୁସିର ଖବର। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିଜ୍ଞ ଓପନର ରୋହିତ ଶର୍ମା ଆସନ୍ତା ରବିବାରଠାରୁ ଧର୍ମଶାଳାରେ ଆରମ୍ଭ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ଉଭୟ ଖେଳାଳିଙ୍କୁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସର ସ୍ପୋର୍ଟସ ସାଇନ୍ସ ଟିମ୍ ପକ୍ଷରୁ ଫିଟନେସ୍ କ୍ଲିୟରାନ୍ସ ମିଳିଛି। ଚୋଟ ସମସ୍ୟା କାରଣରୁ ସେମାନେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ର କିଛି ମ୍ୟାଚ୍ରୁ ବାହାରେ ରହିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଅଣ୍ଟାଜନିତ ସମସ୍ୟାରେ ପୀଡ଼ିତ ଥିଲାବେଳେ ରୋହିତ ଶର୍ମା ହାମଷ୍ଟ୍ରିଙ୍ଗ ଇଞ୍ଜୁରିରୁ ସୁସ୍ଥ ହେଉଥିଲେ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।